ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ ବାଲେଶ୍ୱର ପକ୍ଷରୁ ଅନୁଦାନ ପ୍ରଦାନ ଦାବିରେ ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଙ୍ଘ ଓଡ଼ିଶା ଭୁବନେଶ୍ୱର ଆନୁକୂଲ୍ୟରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରା 3ର 265 ଦିନ ଅହୋରାତ୍ର ଧାରଣା ପରେ ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାର 2008 ପରବର୍ତ୍ତୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟିରେ ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଦାବିରେ ସଂଘ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ସହ ଜିଲ୍ଲାସ୍ତରୀୟ ମହାସଂଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଶୁଭାରମ୍ଭ ଭାବେ ବାଲେଶ୍ୱର ଜିଲ୍ଲାରେ ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ବିଭିନ୍ନ ପ୍ରାନ୍ତରୁ ଶତାଧିକ ସଂଖ୍ୟାରେ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ପ୍ରିୟବ୍ରତ ମହାପାତ୍ର, ଏଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ। ଏ ପ୍ରତିବାଦ ଆନ୍ଦୋଳନ ଆଜି ନୁହେଁ, ଏ 265 ଦିନ ଆନ୍ଦୋଳନ ଅଧିକାର ଯାତ୍ରା 3ରେ ଯେମିତି ଆପଣ ଲେଖା ଅଛି ବ୍ୟାନରରେ, 265 ଦିନ ଆନ୍ଦୋଳନ ଅଲରେଡ଼ି ଆମର ଭୁବନେଶ୍ୱର ରାଜରାସ୍ତାରେ ଲୋୟର ପିଏମ୍ଜିରେ ହେଇସାରିଛି। ଏଇ ଜାନୁଆରୀ 5ରୁ ଆମେ ସାମୟିକ ତାକୁ ସ୍ଥଗିତ ରଖିଥିଲୁ ଏଇ ହକି ପାଇଁ। ହକିକୁ ଓଡ଼ିଶାର ସମ୍ମାନକୁ ଆମେ ସମ୍ମାନ ଜଣେଇ ଆମେ ତାକୁ ସ୍ଥଗିତ ରଖିଥିଲୁ। କିନ୍ତୁ 15 ଦିନର ଡେଡ଼ଲାଇନ୍ ଆମର 20 ତାରିଖରେ ସରୁଛି। ତେଣୁ ଆମେ 21 ତାରିଖରୁ ସାରା ଓଡ଼ିଶାର 30ଟି ଜିଲ୍ଲାର ଏଇ ଜିଲ୍ଲାସ୍ତରୀୟ ମହାସଂଗ୍ରାମ କରିବା ପାଇଁ ଆମେ ମନସ୍ଥ କରୁଛୁ। ସେଇ କ୍ରମରେ ଆଜି ପ୍ରଥମରେ ବାଲେଶ୍ୱର ଜିଲ୍ଲା। ଆମର ଦୀର୍ଘ ଏକ ବର୍ଷ ଧରି ଏଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସେଇ ଏକମାତ୍ର ଦାବି, ମାନେ ଓଡ଼ିଶା ସରକାର ନିକଟରେ ତାର ଦାବି ରଖିଛି ଯେ 2008 ମସିହା ପରବର୍ତ୍ତୀ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପ୍ରଦାନ କରିବା, ଏଇ ଏକମାତ୍ର ଦାବି। ଯେଉଁମାନେ ସାରା ଓଡ଼ିଶାର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଆମେ ଅଧ୍ୟାପକ କର୍ମଚାରୀ ଅଛୁ, କିନ୍ତୁ ମାନେ ସ୍ୱଳ୍ପ ପାରିଶ୍ରମିକ ଯେଉଁଟା ଆମର କଲେଜର ପରିଚାଳନା କମିଟି ମାତ୍ର 3000ରୁ 5000 ଭିତରେ ଆମେ ଆଜ୍ଞା ଏଇ ଯେଉଁ କଷ୍ଟ, ମାନେ ହାଇ କଷ୍ଟ ସୋସାଇଟି ଭିତରେ ଆମେ ଚଳୁଛୁ, କିନ୍ତୁ ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ଯାହା ବି ହଉ 265 ଦିନ ଆନ୍ଦୋଳନ କଲା ପରେ, ଗୋଟେ ଐତିହାସିକ ଆନ୍ଦୋଳନ ପରେ ବି ଆମେ ଗୋଟେ ସରକାର ସ୍ଥଳରେ ଗୋଟେ ଡାକିକି ଗୋଟେ ମାନେ ବିଭାଗୀୟ ଆଲୋଚନା କରିବା ପାଇଁ ସରକାରଙ୍କର ଏଯାଏଁ ମାନେ ମନ କହିଲାନି ବା ଏତେ ପର୍ଯ୍ୟନ୍ତ ତାଙ୍କ ହୃଦୟ ତରଳି ନାହିଁ। ସେଥିରେ କାରଣ ଏଇଆ ହେଉଛି ଯେ ଆପଣମାନଙ୍କର କାମ ଚଳିଯାଉଛି, ତେଣୁ ସେ ଚଳେଇ ନେଉଛନ୍ତି ଆଉ। କିନ୍ତୁ ଆମେ କାର୍ଯ୍ୟବନ୍ଦ କରିବୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତାଇ ଦେବୁ ଯେ କାର୍ଯ୍ୟବନ୍ଦ କରିବା ସହିତ ଆମେ ନବୀନ ନିବାସ ଘେରେଇ କରିବୁ, ଯାହା କରିବୁ କରିବୁ ଆଉ, କିନ୍ତୁ ନିଶ୍ଚିତ ଆମ ହକ୍ ପାଇଁ ଆମେ କେବେ ଛାଡ଼ିବୁନି ଆଉ ଆମେ ରାଜରାସ୍ତାରେ ଉଠିବୁ ନାହିଁ। ଆମେ ନିଶ୍ଚିତ ଆମ ହକ୍ ହାସଲ କରିକି ରହିବୁ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓସ୍ନେଲିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓସ୍ନେଲିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାରୀ ଶିକ୍ଷାନୁଷ୍ଠାନରେ ପାତରଅନ୍ତର ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ଶିକ୍ଷାନୁଷ୍ଠାନରେ ପାତରଅନ୍ତର ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି,
ଆମର ଦାବି, ଆମର ଦାବି।
2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି।